ନମସ୍କାର, good morning and welcome you all. ପିଲାମାନେ, ଆଜି ଆମେ ତୁମ କମ୍ପଲସରି MIL ଓଡ଼ିଆର ପ୍ରବନ୍ଧର ଇତିହାସ ପାଠରୁ, ଇତିହାସ ପ୍ରବନ୍ଧରୁ ସବୁ 2 marks, okay, 2 mark selection question ଗୁଡ଼ିକୁ ଆଜି ଆମେ କରିବା। ଓକେ, ଭଲ ଭାବରେ ଦେଖିବ, ବୁଝିବ, ଯାହାଫଳରେ ତୁମେ ସବୁ କୋଶ୍ଚିନ୍ ଗୁଡ଼ାକ ଆନ୍ସର୍ ତୁମେ କରିପାରିବ। ଏହା ଯଦି ତୁମେ ଜାଣିପାରୁଛ, ତାହେଲେ 1 ମାର୍କ କୋଶ୍ଚିନ୍ ମଧ୍ୟ ତୁମେ ସଫଳ ଭାବରେ କରିପାରିବ। ଓକେ, ଚାଲ ଦେଖିବା। ଇତିହାସ ପ୍ରବନ୍ଧରୁ ପ୍ରଥମ ପ୍ରଶ୍ନ ପିଲାମାନେ, କାହାର ବିନାଶ ଅନିବାର୍ଯ୍ୟ? ଏହା 2019 ଆର୍ଟ୍ସରେ ଆସିଥିଲା କୋଶ୍ଚିନ୍ଟି। କିପରି ଲେଖିବ ପିଲାମାନେ? ପ୍ରଥମେ ପ୍ରବନ୍ଧର ନାମ ଲେଖିବ, ତାପରେ ପ୍ରାବନ୍ଧିକଙ୍କ ନାମ ଲେଖିବ, ତାପରେ ଯାଇ ଯାହା କୋଶ୍ଚିନ୍ ମାଗିଛି ତାକୁ ଉପସ୍ଥାପନ ତୁମେ କରିବ। ପ୍ରବନ୍ଧ କ'ଣ? ଇତିହାସ। ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। କାହାର ବିନାଶ ଅନିବାର୍ଯ୍ୟ? ମାନବର ପ୍ରକୃତ ଉନ୍ନତି ଯାହା, ତାହା ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। ଅର୍ଥ, ମାନବର ପ୍ରକୃତ ଉନ୍ନତି ଯାହା, ପ୍ରକୃତରେ ଉନ୍ନତି ସେଇଆ ସତ୍ୟ ସଙ୍ଗେ ତାର ଘନିଷ୍ଠ ସମ୍ପର୍କ ଅଛି। ଏହି ସତ୍ୟକୁ ଯିଏ ବିରୋଧ କରୁଛି, ଓକେ, ଏହି ସତ୍ୟ ସଙ୍ଗେ ବିରୋଧୀ ଯାହାର, ତାହାର ବିକାଶ, ଯିଏ ବିରୋଧ କରୁଛି ତାହାର ବିକାଶ ଅନିବାର୍ଯ୍ୟ। ଓକେ, ନେକ୍ସଟ ପ୍ରଶ୍ନ, କୌଣସି ଜାତିର ପୂର୍ବପୁରୁଷମାନେ କେଉଁ ଅପବାଦରୁ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିପାରିବେ ନାହିଁ? ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ଏକା ଭାରତବାସୀମାନେ, ଓକେ, କେବଳ ଭାରତବାସୀମାନେ ଯେ ପ୍ରାଚୀନ କାଳରେ ଇତିହାସ ଲେଖିବାକୁ ଶିକ୍ଷା କରିନଥିଲେ ତାହା ନୁହେଁ। ଓକେ, ତାହା ନୁହେଁ, କୌଣସି ଜାତିର ପୂର୍ବପୁରୁଷମାନେ ମଧ୍ୟ ଏହି ଅପବାଦରୁ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିପାରିବେ ନାହିଁ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଯାହା ସିଲେକ୍ସନ୍ ଗୁଡ଼ିକ ତାକୁ କେବଳ କରିବା। ପ୍ରାବନ୍ଧିକଙ୍କ ମତରେ ମନୁଷ୍ୟର ସ୍ୱଭାବ କ'ଣ? ପ୍ରାବନ୍ଧିକଙ୍କ ମତରେ ମନୁଷ୍ୟର ସ୍ୱଭାବ କ'ଣ? ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ମନୁଷ୍ୟର ସ୍ୱଭାବ କିପରି? ମନୁଷ୍ୟର ସ୍ୱଭାବ ଏହି ଯେ ସେ ନିଜେ ହୀନତା ପ୍ରାପ୍ତ ହେଲେ ଅନ୍ୟ ବ୍ୟକ୍ତିର ମହତ୍ତ୍ୱ ଦେଖିପାରେ ନାହିଁ। ତାର ଯଦି ନିଜେ ହୀନ ହେଉଛି, ନିଜେ ଯଦି କ୍ଷୀଣ ମନା ହେଉଛି, ତାହେଲେ ଅନ୍ୟ ବ୍ୟକ୍ତିର ମହତ୍ତ୍ୱ ସେ ଦେଖିପାରେ ନାହିଁ। ଏବଂ ଆପଣ ମନରେ, ଓକେ, ନିଜ ମନରେ ଗୌରବର ବିଷୟ କିଛି ନଥିଲେ ପୂର୍ବ ଗୌରବର ଆସ୍ଫାଳନ ଦ୍ୱାରା ହୃଦୟକୁ କଦାଚିତ ଆଶ୍ୱସ୍ତ କରିବାକୁ ଚେଷ୍ଟା କରିଥାଏ। ଓକେ, ନେକ୍ସଟ ପ୍ରଶ୍ନ, ମନୁଷ୍ୟର ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ସମ୍ବନ୍ଧ ବିଚ୍ଛିନ୍ନ ହେଲେ କ'ଣ ହେବ? କ'ଣ ହେବ? ସମ୍ବନ୍ଧ ବିଚ୍ଛିନ୍ନ ହେଲେ ନିଶ୍ଚୟ ବିନାଶ ହେବ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ବର୍ତ୍ତମାନ ଏହା ତ ସବୁ ଗୁଡ଼ାକ ଇତିହାସ ପ୍ରବନ୍ଧରୁ କରୁଛୁ, ଆଉ ପ୍ରବନ୍ଧ ପ୍ରାବନ୍ଧିକଙ୍କ ନାମ ଆମେ କହିବାନି। ତୁମେ ଲେଖିଲା ସମୟରେ ସେହିପରି ଭାବରେ ଲେଖିବ ପିଲାମାନେ ଏବଂ ଫୁଲ୍ ଫୁଲ୍ ମାର୍କ ଆଣିବ। ରାଶି ରାଶି ନର ଦେହ କାହିଁକି ପତିତ ହୋଇଅଛି? ରାଶି ରାଶି ନର ଦେହ ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ, ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ ରାଶି ରାଶି ନର ଦେହ ପତିତ ହୋଇଛି। ଓକେ, ନେକ୍ସଟ ପ୍ରଶ୍ନ, କେଉଁ କଥା ଶ୍ରବଣ କଲେ ପ୍ରାଣ ଅବସନ୍ନ ହୋଇପଡ଼େ? କେଉଁ କଥା? ଫରାସୀ ରାଷ୍ଟ୍ର ବିପ୍ଳବ କଥା। ଓକେ, ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ପ୍ରାଣ ଅବସନ୍ନ ହୋଇପଡ଼େ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ଏକ ଶ୍ରେଣୀ ମନୁଷ୍ୟମାନଙ୍କଠାରେ ବସ୍ତୁର କେଉଁ ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆନ୍ସର୍ କ'ଣ ହେବ ଦେଖିବା। ଏ ସଂସାରରେ, ଓକେ, ଏ ସଂସାରରେ ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟିଗୋଚର ହୋଇଥାନ୍ତି। ଏକ ଶ୍ରେଣୀ ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ସେମାନଙ୍କ ପ୍ରୟାସ ଦେଖାଯାଏ ନାହିଁ। କ'ଣ କ'ଣ ନିରୂପଣ କରିବା ତାଙ୍କଠାରେ ଦେଖାଯାଏ ନାହିଁ? ତତ୍ତ୍ୱ ନିରୂପଣ କରିବା ବିଷୟରେ ସେମାନଙ୍କଠାରେ କୌଣସି ପ୍ରକାର ପ୍ରୟାସ ଦେଖାଯାଏ ନାହିଁ। ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ। ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଚିନ୍ତାଶୀଳତା। ଓକେ, ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ।
ଓକେ, ଯେକୌଣସି ବିଷୟ ଅଛି, ତାର ତତ୍ତ୍ୱ ନିରୂପଣ ପ୍ରୟାସ କାହାର ଲକ୍ଷଣ? ମନୁଷ୍ୟତ୍ୱର ଲକ୍ଷଣ। ଏହାରି ପ୍ରଭାବରେ ମାନବ ସମାଜରେ ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି ସାଧିତ ହେଉଛି। କ'ଣ କୁହାଯାଉଛି? କ'ଣ କୁହାଯାଉଛି? ଯିଏ ଚିନ୍ତାଶୀଳ ବ୍ୟକ୍ତି, ଓକେ, ଚିନ୍ତାଶୀଳ ବ୍ୟକ୍ତି ସେ ହିଁ ତତ୍ତ୍ୱ ନିରୂପଣ କରୁଛି ଏବଂ ତତ୍ତ୍ୱ ନିରୂପଣ ଦ୍ୱାରା କ'ଣ ହେଉଛି? ତାର ପ୍ରଭାବ ଦ୍ୱାରା ମାନବ ସମାଜରେ ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି ସାଧିତ ହେଉଛି। ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିବା। ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀର କ'ଣ ସଂସାଧିତ ହେଉଛି? କ'ଣ ହେଉଛି? ଅପର ଶ୍ରେଣୀର ମନୁଷ୍ୟମାନେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ। ଓକେ, ଏକ ଶ୍ରେଣୀର ବ୍ୟକ୍ତିମାନେ ତ ଜାଣିଲ। ଓକେ, ଏକ ଶ୍ରେଣୀର ବ୍ୟକ୍ତିମାନେ ଜାଣିଲ କ'ଣ? ତତ୍ତ୍ୱ ନିରୂପଣ କରିବା ତାଙ୍କ ପ୍ରୟାସ ଦେଖାଯାଉଛି, ଦେଖାଯାଉନାହିଁ। ଅପର ଶ୍ରେଣୀର ମନୁଷ୍ୟମାନେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ, ସେମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହେଉଛି। ଓକେ, ମନୁଷ୍ୟ ବର୍ତ୍ତମାନ ଜୀବ ହୋଇ ସୁଦ୍ଧା କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ? ମନୁଷ୍ୟ ଜୀବ ହୋଇ ସୁଦ୍ଧା କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ? କାହା ସହିତ? ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସହିତ ଘନିଷ୍ଠ ଭାବରେ ସମ୍ବନ୍ଧିତ। କାହା ସହିତ ଯୋଡ଼ି ହେଇଅଛି? ଅତୀତ ଓ ଭବିଷ୍ୟତ ସହିତ। ଏହି ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମାନବ ଜୀବନର ମୂଲ୍ୟ କିଛି ରହେ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ। ନେକ୍ସଟ ପ୍ରଶ୍ନ, ମନୁଷ୍ୟ କେଉଁଠିକୁ ଅବତରଣ କଲେ ନର କଙ୍କାଳ ଦେଖିବ? କେଉଁଠିକୁ? ବର୍ତ୍ତମାନ ଯାହା କିଛି ଆମ୍ଭମାନଙ୍କର ନୟନ ଗୋଚର ହୁଏ, ସମସ୍ତେ ଅତୀତର ସନ୍ତାନ। ଓକେ, ଆମେ ସମସ୍ତେ କ'ଣ? ଅତୀତର ସନ୍ତାନ। ତେବେ ମନୁଷ୍ୟ ଯଦି ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କରୁଛି, ନରକଙ୍କାଳ ଦେଖିବ। କେଉଁଠିକୁ ଗଲେ? କେଉଁଠିକୁ ଗଲେ? ଯଦି ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କରିବ, ତାହେଲେ ସେ ଦେଖିବ କ'ଣ? ନରକଙ୍କାଳ। ଦେଖ, ନେକ୍ସଟ ପ୍ରଶ୍ନ ଅଛି ଫରାସୀ ରାଷ୍ଟ୍ର ବିପ୍ଳବ ଉପରେ। ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ କ'ଣ ହୁଏ? ଓକେ, ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ହୃଦକମ୍ପ ହୋଇଥାଏ। ସମସ୍ତଙ୍କର କ'ଣ? ହୃଦକମ୍ପ ହୋଇଥାଏ। ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ଦୁଃଖରେ ଶୋକରେ ପ୍ରାଣ ଅବସନ୍ନ ହୋଇପଡ଼େ। ଓକେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, 2018ରେ ଆସିଥିଲା କ୍ୱେଶ୍ଚନଟି। ନେକ୍ସଟ ଦେଖିବା, ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ପୂର୍ବବର୍ତ୍ତୀର କ'ଣ ପରିଲକ୍ଷିତ ହେଉଛି? ବର୍ତ୍ତମାନ ଅବସ୍ଥା ମଧ୍ୟରେ ପୂର୍ବବର୍ତ୍ତୀର ସକଳ ପ୍ରକାର ଅବସ୍ଥାର ଚିହ୍ନ ପରିଲକ୍ଷିତ ହୁଏ। ଏଥିସହିତ ବିଭିନ୍ନ ଶ୍ରେଣୀର ଜୀବରାଶିର ଦେହାବଶେଷ ମଧ୍ୟ ପରିଲକ୍ଷିତ ହେଉଛି। ଓକେ, ଜଗତର ଘୋର ପରିବର୍ତ୍ତନ ରାଶି ମଧ୍ୟରେ କ'ଣ ଅବସ୍ଥିତି କରୁଅଛି? ଓକେ, ଜଗତର ଘୋର ପରିବର୍ତ୍ତନ ରାଶି ମଧ୍ୟରେ କ'ଣ ଅବସ୍ଥିତି କରୁଛି? ଚିର ଅପରିବର୍ତ୍ତନୀୟ ସତ୍ୟ ଅବସ୍ଥିତି କରୁଛି। ଜଗତ କ'ଣ? ଜଗତ ପରିବର୍ତ୍ତନଶୀଳ, ସବୁବେଳେ ଚେଞ୍ଜ ହେଉଥାଏ। ଓକେ, କୌଣସି ଜିନିଷ, କୌଣସି ବସ୍ତୁ ସ୍ଥିର ନୁହଁ, ତାହା ସବୁବେଳେ ପରିବର୍ତ୍ତନ ହେଉଛି। ଓକେ, ଜଗତରେ ଘୋର ପରିବର୍ତ୍ତନ ରାଶି ମଧ୍ୟରେ ଚିର ଅପରିବର୍ତ୍ତନୀୟ ସତ୍ୟ ଅବସ୍ଥିତି କରୁଛି। ଓକେ, ନେକ୍ସଟ ପ୍ରଶ୍ନ, ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ ବୋଲି କୁହାଯାଇଛି? କେଉଁ ଆଡ଼କୁ? ଏକ ଆଡ଼କୁ। ଓକେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ାକୁ କେବଳ କରିବା, ଠିକ୍ ଅଛି। ଦେଖିବା ନେକ୍ସଟ କ'ଣ ଅଛି। ଦେଶ ଓ କାଳର ଇତିହାସ, ଦେଶ ଓ କାଳର ଇତିହାସ କେଉଁଠାରେ ଉଜ୍ଜ୍ୱଳ ଅକ୍ଷରରେ ଲିଖିତ ହୋଇଅଛି? ଦେଶ ଓ କାଳର ଇତିହାସ। ଇତିହାସ ହେଉଛି କ'ଣ? ଅତୀତର ମୂକ ସାକ୍ଷୀ। ଓକେ, ଦେଶ ଓ କାଳର ଇତିହାସ ଭିନ୍ନ ଦେଶର ଭିନ୍ନ କାଳର ମନ୍ଦିର ଗୃହ, ଖୋଦିତ ମୂର୍ତ୍ତି ଓ ଫଳକାଦିରେ ଉଜ୍ଜ୍ୱଳ ଅକ୍ଷରରେ ଲିଖିତ ହୋଇଛି। କେଉଁଠାରେ ଲେଖା ହେଇଛି? ଭିନ୍ନ କାଳର, ଓକେ, ଭିନ୍ନ ଦେଶର ଭିନ୍ନ କାଳର ମନ୍ଦିର ଗୃହ, ଖୋଦିତ ମୂର୍ତ୍ତି ଓ ଫଳକାଦିରେ ଉଜ୍ଜ୍ୱଳ ଅକ୍ଷରରେ ଲେଖାଯାଇଛି। ପାଠକ କାହା ସହିତ ସମ୍ପର୍କ ବିସ୍ତୃତ ହୋଇ ଇତିହାସ ଅଧ୍ୟୟନ କରିବା ବିଡ଼ମ୍ବନା? ଓକେ, ପାଠକ କାହା ସହିତ ସମ୍ପର୍କ ବିସ୍ତୃତ କରି ଇତିହାସ ଅଧ୍ୟୟନ କରିବା ବିଡ଼ମ୍ବନା?
ଅଧ୍ୟୟନ ପ୍ରଣାଳୀ ଉପରେ ଇତିହାସର ଉପକାରିତା ନିର୍ଭର କରେ। କାହା ଉପରେ? ଅଧ୍ୟୟନ, କିପରି ଅଧ୍ୟୟନ କରାଯାଉଛି ତା ଉପରେ ଇତିହାସ ଉପକାରିତା ନିର୍ଭର କରୁଛି। ପାଠକ ବର୍ତ୍ତମାନ ସଙ୍ଗେ ଓ ନିଜ ଜୀବନ ସଙ୍ଗେ ଅତୀତର ସମ୍ପର୍କ ବିସ୍ତୃତ ହୋଇ ଇତିହାସ ଅଧ୍ୟୟନ କରିବା ବିଡ଼ମ୍ବନା। ଓକେ, ଇତିହାସରେ ଉପସ୍ଥାପିତ ଘଟଣା ପାଶ୍ଚାତ୍ୟ ଦେଶରେ କାହାର ହସ୍ତ କାର୍ଯ୍ୟ କରୁଛି? ଓକେ, ଇତିହାସରେ ଉପସ୍ଥାପିତ ଘଟଣାର ପାଶ୍ଚାତ୍ୟ ଦେଶରେ କାହାର ହସ୍ତ କାର୍ଯ୍ୟ କରୁଛି? ଇତିହାସ କ'ଣ କି? ଇତିହାସ କେତେ ଗୁଡ଼ିଏ ଘଟଣାର ସମଷ୍ଟି। ଇତିହାସରେ ଉପସ୍ଥାପିତ ଘଟଣାର ପାଶ୍ଚାତ୍ୟ ଦେଶରେ ନୟନାନ୍ତ ହସ୍ତ କାର୍ଯ୍ୟ କରୁଛି। କ'ଣ କାର୍ଯ୍ୟ କରୁଛି? ନୟନାନ୍ତ ହସ୍ତ କାର୍ଯ୍ୟ କରୁଛି। ଓକେ, ନେକ୍ସଟ ପ୍ରଶ୍ନ ଦେଖ। ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ରରେ କ'ଣ ଦେଖି ସମୁଚିତ ଶିକ୍ଷା ଲାଭ କରନ୍ତି? ଓକେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଇତିହାସ ଜୀବନ ସହିତ ଜଡ଼ିତ। ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ରରେ ନିଜ ଜୀବନ ଓ ସମସାମୟିକ ସମାଜର ପ୍ରତିବିମ୍ବ ଦେଖି ସମୁଚିତ ଶିକ୍ଷା ଲାଭ କରିଥାଏ। ଓକେ, ନେକ୍ସଟ ପ୍ରଶ୍ନ, ବୁଦ୍ଧିମାନ ବ୍ୟକ୍ତି ଇତିହାସରୁ କ'ଣ ଅନୁଭବ କରିପାରିବ? ବୁଦ୍ଧିମାନ ବ୍ୟକ୍ତି ଇତିହାସ କ'ଣ ଅନୁଭବ କରିପାରିବେ? ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ପକ୍ଷରେ ଅଧିକତର ଉପଯୋଗୀ। ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା। ଓକେ, ଏହା ସର୍ଟ କ୍ୱେଶ୍ଚନରେ ବି ଆସିଥାଏ। ଇତିହାସ ଦୃଷ୍ଟାନ୍ତର ଆକାର ହୋଇଥିବାରୁ ତାହା ଶିକ୍ଷା ପକ୍ଷରେ କିପରି ଉପଯୋଗୀ, ବୁଦ୍ଧିମାନ ବ୍ୟକ୍ତି ଇତିହାସରୁ ତାହା ଅନୁଭବ କରିପାରିବେ। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ସୁସନ୍ତାନ ଓ ସୁପିତାର କାର୍ଯ୍ୟ କ'ଣ? ସୁସନ୍ତାନ ଓ ସୁପିତାର କାର୍ଯ୍ୟ କ'ଣ? ପୁତ୍ର ପାଇଁ କେବଳ ପୈତୃକ ସମ୍ପତ୍ତି ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ। ପୈତୃକ ଧନରାଶି ସଙ୍ଗେ ସ୍ୱୋପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ସୁସନ୍ତାନ ଓ ସୁପିତାର କାର୍ଯ୍ୟ। ଓକେ, ନିଜେ ଯେଉଁ ଅର୍ଜିତ କରିଛନ୍ତି, ଓକେ, ସମ୍ପତ୍ତି ଅର୍ଥ କ'ଣ? ଖାଲି ଧନ ସମ୍ପତ୍ତିର ଏଠାରେ କଥା କୁହାଯାଉ ନାହିଁ। ଏଠାରେ ସବୁକିଛି, ସବୁ ସଂସ୍କାର, ଧର୍ମ, ଓକେ, ସବୁକିଛି ଏଠାରେ କୁହାଯାଉଛି। ଓକେ, ତାହା ହିଁ ଅର୍ଜିତ କରିବା, ସେଇ ସମ୍ପତ୍ତି ଅର୍ଜିତ କରିବା ହେଉଛି ସୁସନ୍ତାନ ଓ ସୁପିତାର କାର୍ଯ୍ୟ। ନେକ୍ସଟ ପ୍ରଶ୍ନ, ଅଯୋଗ୍ୟ ଜାତିର ସଞ୍ଚିତ ଧନ ରାଶି, ଅଯୋଗ୍ୟ ଜାତିର ସଞ୍ଚିତ ଧନ ରାଶି, ଜ୍ଞାନ ଓ ବିଜ୍ଞାନ କାହା ହସ୍ତରେ ସମର୍ପିତ ହେବ ବୋଲି କୁହାଯାଇଛି? ଯେଉଁ ଜାତି ଅଯୋଗ୍ୟ ହେଲା, ତାହାର ରସାତଳ ଗତି ଅନିବାର୍ଯ୍ୟ। ସେହି ଅଯୋଗ୍ୟ ଜାତିର ସଞ୍ଚିତ ଧନରାଶି, ଜ୍ଞାନ ଓ ବିଜ୍ଞାନ ସମସ୍ତ ଯୋଗ୍ୟତର ଜାତି ହସ୍ତରେ ସମର୍ପିତ ହେବ ବୋଲି କୁହାଯାଇଛି। ଅଯୋଗ୍ୟ ଜାତିର ସଞ୍ଚିତ ଧନରାଶି ଯୋଗ୍ୟତର ଜାତି ହସ୍ତରେ ସମର୍ପିତ ହେବ ବୋଲି କୁହାଯାଇଛି। ଓକେ, ନେକ୍ସଟ ପ୍ରଶ୍ନ, ରୋମ ଓ ଭାରତ ଯାହା ରକ୍ଷା କରିପାରିଲା ନାହିଁ, ତାକୁ ରକ୍ଷା କରିବାକୁ କେଉଁ ଦେଶ ପ୍ରସ୍ତୁତ ଅଛି? ଓକେ, କେଉଁ ଦେଶ ପ୍ରସ୍ତୁତ ଅଛି? ଇଂଲଣ୍ଡ ଓ ଆମେରିକା। ଓକେ, ଇଂଲଣ୍ଡ ଓ ଆମେରିକା ପ୍ରସ୍ତୁତ ଅଛି। ନେକ୍ସଟ ପ୍ରଶ୍ନ, କ'ଣ କ'ଣ ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ? କ'ଣ ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ? ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ। ପରଜାତି ବିଦ୍ୱେଷ ସଂକୀର୍ଣ୍ଣତାର ପରିଚାୟକ। ଓକେ, ପରଜାତିର ଯେଉଁ ବିଦ୍ୱେଷ, ଓକେ, ଏହା ଦୃଷ୍ଟିଶକ୍ତିକୁ ହ୍ରାସ କରିଦେଉଛି, ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ। କ'ଣ କ'ଣ ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ? ପରଜାତି ବିଦ୍ୱେଷ ସଂକୀର୍ଣ୍ଣତାର ପରିଚାୟକ। ଏହା ହିଁ ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ। ପିଲାମାନେ, ଏଇ ସବୁ ଗୁଡ଼ାକ ଥିଲା ତୁମର ଇତିହାସ ପ୍ରବନ୍ଧରୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ସବୁଗୁଡ଼ାକୁ ଭଲ ଭାବରେ ଦେଖିବ ଏବଂ ପରୀକ୍ଷାରେ ଭଲ କର। ମୋର ଆଶା ଅଛି ସମସ୍ତେ ଭଲ ଭାବରେ 90ରୁ 90, 95ରୁ ଏବଭ୍ ସମସ୍ତେ ଆଣିପାରିବ ପିଲାମାନେ। କିଛି ବି ଅସୁବିଧା ନାହିଁ। ତୁମେ ନିଜ ଉପରେ କନଫିଡେଣ୍ଟ ରଖ ଓ ସୁନ୍ଦର ସୁସଜ୍ଜିତ ଭାବରେ ତୁମେ ତୁମର ଉତ୍ତରକୁ ଉପସ୍ଥାପନ କର ଏବଂ ସବୁ 100 100 ମାର୍କ ଆଣିପାରିବ ତୁମେ। ଓକେ, ଠିକ୍ ଅଛି, ବର୍ତ୍ତମାନ ପାଇଁ ରହିଲି। ଧନ୍ୟବାଦ। ଜୟ ମାତା ଦି।